Hi guys, today we discuss about the third lecture of Kalinga Wars and Mauryan Administration. ଆଜି ଆମେ କଳିଙ୍ଗ ଯୁଦ୍ଧ ଏବଂ ମୌର୍ଯ୍ୟ ଶାସନର ରାଜସ୍ବ ବିଭାଗ ସମ୍ପର୍କରେ କିଛି ତଥ୍ୟ ଆଲୋଚନା କରିବା। ତ ଦେଖ, ରାଜସ୍ବ ବିଭାଗ ସେମାନେ କେଉଁ କେଉଁ କର ଆଦାୟ କରୁଥିଲେ, କେତେ ପରିମାଣ ଥିଲା ଆଉ କିପରି ଅବସ୍ଥାରେ କେଉଁ ସ୍ଥାନରୁ ସେ କର ଆଦାୟ ହେଉଥିଲା ତାହା ଦେଖିବା। ତାର ସହିତ ବିଭିନ୍ନ ବିଭାଗର ମୁଖ୍ୟ, କେଉଁ ବାହିନୀରେ କେତେ ସୈନ୍ୟ ଥିଲେ ସେଟା ମଧ୍ୟ ବି ଆଜି ଦେଖିବା। ଠିକ ଅଛି, ଦେଖ ଆମେ ରାଜସ୍ୱ ପ୍ରଥମେ ତ କର ଆଦାୟ ଆଉ ପରିମାଣ, କେତେ ପରିମାଣର ସେମାନେ ଆଦାୟ ହେଉଥିଲା। ପହଲା କର ହେଲା ସୀତା। ସୀତା କେନୁ ଆଦାୟ ହେଉଥିଲା ନା ରାଜକୀୟ ଜମି, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବର୍ତ୍ତମାନ ଯେନ୍ଟା ଆମେ କହୁଛୁ, ଆର୍ ତାର ପରିମାଣ ଥିଲା 1/6 ଅଂଶ। ତାପରେ 2 ନମ୍ବର କର ଥିଲା ଭାଗ। ଭାଗ ହେଉଛି ସାଧାରଣ ଜମି, ଯେନ୍ଟାକି ପ୍ରାଇଭେଟ ପ୍ରପର୍ଟି, ଯେନ୍ଟାକି ବର୍ତ୍ତମାନ ବି ଆମର ଅଛି, ଆଉ ଇତାର ପରିମାଣ ବି 1/6 ଅଂଶ ଥିଲା, 1/6 ଅଂଶ ଥିଲା ଭାଗଟା ବି। ସୀତା ବି 1/6 ଅଂଶ ଥିଲା, ଭାଗ ବି 1/6 ଅଂଶ ଥିଲା। ତାର ସାଙ୍ଗେ 3 ନମ୍ବର କର ଥିଲା ସେତୁ। ସେତୁଟା କାଣା ନାଇଁ ଫଳମୂଳ ଆଉ ପନିପରିବା ଇନୁ ଏଇଟା ଆଦାୟ ହେଉଥିଲା, ଆଉ ଇତାର ପରିମାଣ ବି କାହିଁ ଥିଲା 1/6 ଅଂଶ ଥିଲା। ତ ଏଇଟା ଓଭରାଲି ମୁଇଁ ଗୋଟେ କହିଦେଉଛେ ଯେ ସୀତା 1/6 ଅଂଶ, ଭାଗ 1/6 ଅଂଶ ଆଉ ସେତୁ ବି 1/6 ଅଂଶ, କିନ୍ତୁ ଅଲଗା ଅଲଗା ଜାଗାରୁ ଥିଲା। ସୀତାଟା ଥିଲା ରାଜକୀୟ ଜମିରୁ, ଭାଗଟା ଥିଲା ସାଧାରଣ ଜମି, ଆଉ ସେତୁ ଜଣେ ଫଳ ଓ ପନିପରିବା ନୁ ଆଦାୟ ହେଉଥିଲା। ଇତାର ବାହାରେ ଆଉ ଗୋଟେ କର ଦଉଥିଲେ ସେମାନେ, ସେଟା କୁହାଯାଉଥିଲା ପିଣ୍ଡମ ବା ସେନାଭକ୍ତମ। ଏଇଟା କରଟା କାଣା? ଏଇଟା ଗ୍ରାମବାସୀ ମାନେ ଦଉଥିଲେ। ଇ କରଟା କେତେବେଳେ ଦଉଥିଲେ ନାଇଁ, ଯେତେବେଳେ ସୈନ୍ୟବାହିନୀ କୌଣସି ଗାଁ ମଧ୍ୟ ଦେଇକିରି ଯାଉଥିଲେ। ଆଗରୁ ତ ଏଇ ବ୍ୟବସ୍ଥା ନାଇଁ ଥାଏ ନା, ଖାଦ୍ୟପେୟର ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଯେନ୍ତା ଦଉଛି, ସେ ସମୟରେ ଏଇ ବ୍ୟବସ୍ଥା ନାଇଁ ଥାଇ। ତ ସେଥିଲାଗି ସୈନ୍ୟବାହିନୀ ଯେତେବେଳେ ଗାଁ ମଧ୍ୟ ଦେଇକି ଯାଉଥିଲେ, ସେ ଗାଁର ଲୋକମାନେ ସେମାନେ ଗୋଟେ କରଟେ ଦଉଥିଲେ ଏବଂ ସେ ସେନାବାହିନୀକେ ରହିବାର ଏବଂ ଖାଇବାର ବ୍ୟବସ୍ଥା ପାଇଁ ଗୋଟେ କର ଦଉଥିଲେ କିଛି ପରିମାଣ, ଯାହାର ଯେମିତି ଶକ୍ତି ଅନୁସାରେ, ସାମର୍ଥ୍ୟ ଅନୁସାରେ ସେମାନେ କର ଦଉଥିଲେ। ଏଇଟା ଗାଁ ଜମିଦାର ହଉ କି ଗାଁ ମୁଖିଆ ହଉ, ସମସ୍ତଙ୍କ ନୁ ଏଇଟା ଆଦାୟ କରୁଥିଲା, ଆଉ ସେଟାହିଁ କୁହାଯାଉଥିଲା ସେନାଭକ୍ତମ ବା ପିଣ୍ଡମ ବୋଲିକିରି କୁହାଯାଉଥିଲା। ଠିକ ଅଛି, ଆମେ ନେକ୍ସଟ ଦେଖମା ମୌର୍ଯ୍ୟ ସେନାବାହିନୀ ଉପରେ। ଆମେ ଦେଖମା କେନ୍ ପରିମାଣର ସୈନ୍ୟ ଥିଲେ, କେତେ ପରିମାଣ ଥିଲେ, ଆଉ ସେ ତାର ମୁଖ୍ୟମାନଙ୍କୁ କାଁ ବୋଲିକିରି କୁହାଯାଉଥିଲା। କାଁ କାଁ ସୈନ୍ୟ ଥିଲେ, କେତେ ପରିମାଣ ଥିଲେ, ଆଉ ସେ ତାର ମୁଖ୍ୟମାନଙ୍କୁ କାଣା କୁହାଯାଉଥିଲା। ପହିଲା ସୈନ୍ୟ ହେଲା ପଦାତିକ, ଏଟାର ପରିମାଣ ହେଉଛି 6 ଲକ୍ଷ, ଆଉ ଏଇଟା ହେଉଛି ସେନାନୀ। ତାର ମୁଖ୍ୟ କାଁ ବୋଲି କୁହାଯାଉଥିଲା? ସେନାନୀ। ପଦାତିକର ପରିମାଣ କେତେ ଥିଲେ? ପଦାତିକ ସୈନ୍ୟ ଥିଲେ 6 ଲକ୍ଷ, ଆଉ ତାର ମୁଖ୍ୟ କୁହାଯାଉଥିଲା ସେନାନୀ। 2 ନମ୍ବର ହେଲା ଅଶ୍ୱାରୋହୀ, ଏଟାର ପରିମାଣ ହେଉଛି 30,000। କେତେ ପରିମାଣ ସୈନ୍ୟ ଥିଲେ ନାଇଁ? 30,000 ସୈନ୍ୟ ଥିଲେ, ଆଉ ଏଟାର ମୁଖ୍ୟ କହୁଥିଲେ ଅଶ୍ୱାଧ୍ୟକ୍ଷ। ଅଶ୍ୱାଧ୍ୟକ୍ଷ। 3 ନମ୍ବର ସୈନ୍ୟ ଥିଲେ ରଥାରୋହୀ, ଯେନ୍ମାନେ କି ରଥକେ ବ୍ୟବହାର କରୁଥିଲେ, ଆଉ ତାର ପରିମାଣ ଥିଲା 8,000 ସୈନ୍ୟ ଥିଲେ, ଆଉ ସେ ତାର ମୁଖ୍ୟ କୁହାଯାଉଥିଲା ରଥାଧ୍ୟକ୍ଷ। ରଥାଧ୍ୟକ୍ଷ। ମହାଭାରତ ଯୁଦ୍ଧରେ ବି ରଥାରୋହୀ ମାନେ ବହୁତ ଥିଲେ। ଠିକ ସେନ୍ତା ଆଉ ଗୋଟେ ବାହିନୀ ଥିଲା ଯେନ୍ଟାକି ହାତୀକି ନେଇକିରି ଗଠନ ହେଇଥିଲା, ସେଟା ହେଉଛି ଗଜାରୋହୀ। ତାର ପରିମାଣ ଥିଲା 9,000, ଆଉ ତାର ମୁଖ୍ୟ କୁହାଯାଉଥିଲା ହସ୍ତାଧ୍ୟକ୍ଷ ବା ଗଜାଧ୍ୟକ୍ଷ ମଧ୍ୟ ବି କୁହାଯାଉଥିଲା। ଆଉ ଇ ସବୁ କେନ ଇ ସୈନ୍ୟବାହିନୀ ସମ୍ପର୍କରେ ସୂଚନା ମେଗାସ୍ଥେନିସର ଲେଖି ଦଉଛେ, ମେଗାସ୍ଥେନିସର ଇଣ୍ଡିକା କେନ୍ ବହିରୁ ମିଲସି? ଇଣ୍ଡିକାରୁ ଲେଖ୍ସି। ଏଇଟା କିଏ ଲେଖିଥିଲା? ମେଗାସ୍ଥେନିସ୍। ମେଗାସ୍ଥେନିସ୍ ଯିଏକି ଗ୍ରୀକ ପରିବ୍ରାଜକ ଥିଲେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଆସିଥିଲେ, ଆଉ ଏଇ ମେଗାସ୍ଥେନିସ୍ଙ୍କ ଇଣ୍ଡିକାରୁ ହିଁ ଆମେ ଏ ସୈନ୍ୟବାହିନୀ ସମ୍ପର୍କରେ ସୂଚନା ପାଇଥିଛୁ, କେନ୍ ସୈନ୍ୟ କେତେ ପରିମାଣ ଥିଲେ। ନେକ୍ସଟ ଦେଖିବା ଆମେ ତାଙ୍କର ଶାସନ ଯେନ୍ ଥିଲା, କେନ୍ ବିଭାଗର କିଏ ମୁଖ୍ୟ ଥିଲା ସେଟା ଆମେ ଦେଖମା। ତ ପହଲା ବିଭାଗ ହେଲା ନଗର, ନେଇ ଟାଉନ କହୁଛନ୍, ତାର ମୁଖ୍ୟ କିଏ କୁହାଯାଇଥିଲା? ନଗରକ। ଯେନ୍ତା ମ୍ୟୁନିସିପାଲିଟିର ଚେୟାରମ୍ୟାନ ରହୁଛି, ଏନ୍ଏସିର ଚେୟାରମ୍ୟାନ ରହୁଛି, ମ୍ୟୁନିସିପାଲ କର୍ପୋରେସନ ମେୟର ରହୁଛି, ଟାଉନ ଶାସନ ଲାଗି ସେପାରେଟ ବ୍ୟବସ୍ଥା କରିଛି ଯେନ୍ତା ଗଭର୍ଣ୍ଣମେଣ୍ଟ।
ବର୍ତ୍ତମାନ। ଠିକ୍ ସେନ୍ତା ସେ ସମୟରେ ନଗରର ମୁଖ୍ୟ ନଗରକ ଥିଲେ। ଆର୍ ଇ ନଗରକ ବାବଦରେ ବା ଟାଉନ ଆଡମିନିଷ୍ଟ୍ରେସନ ବାବଦରେ ଇଟା ବି ମଧ୍ୟ ଇଣ୍ଡିକାରୁ ସୂଚନା ମିଳିଥିସି। କେନ୍ ବହିରୁ ସୂଚନା ମିଳିସି ନା ଇଣ୍ଡିକା। ଇଣ୍ଡିକା ଲେଖିଥିଲା କିଏ? ମେଗାସ୍ଥିନିସ୍ ଲେଖିଥିଲେ, ଗ୍ରୀକ ପରିବ୍ରାଜକ। ନେକ୍ସଟ ହେଲା କର୍ମଚାରୀ ମାନଙ୍କର ଭିତରେ ଗୋଟେ ମୁଖିଆ ରହୁଥିଲା, ସେଟା ହଉଛି ମହାପାତ୍ର। ତାହା କାଁ ବୋଲି କହୁଥିଲେ? ସେ ପଦବୀର ନାଁ ହଉଛି ମହାପାତ୍ର। ଧର୍ମ ଭିତରେ ବି ସମସ୍ତ ଦାୟିତ୍ୱ ଜଣେ ବହନ କରୁଥିଲା, ସେଟାକି ଧର୍ମ ମନ୍ତ୍ରୀ ଯଦି କହେମା ତାହେଲେ ସେଟା ହଉଛି ଧର୍ମ ମହାପାତ୍ର କୁହାଯାଉଥିଲା ତାହାକେ ଧର୍ମ ବିଭାଗର। ନାରୀ ବିଭାଗର ହେନ୍ତା ଉନ୍ନତି ଲାଗି ଜଣେ ଥିଲେ, ତାହାକେ ସ୍ତ୍ରୀ ଅଧ୍ୟକ୍ଷ ମହାପାତ୍ର ବୋଲିକିରି କୁହାଯାଉଥିଲା। ନାରୀ ବିଭାଗର ମୁଖ୍ୟ କାଁ ବୋଲି କୁହାଯାଉଥିଲା? ସ୍ତ୍ରୀ ଅଧ୍ୟକ୍ଷ ମହାପାତ୍ର। ନେକ୍ସଟ ଦେଖମା ଆମେ ସୀମାନ୍ତ ସୁରକ୍ଷା। କେନ୍ଥିଲି ଯେନ୍ଟା ବର୍ଡର ଷ୍ଟେଟ୍ ମାନେ ଥିବା ତାର ବର୍ଡରକେ ସୁରକ୍ଷା କରବାର୍ ଲାଗି କିଛି ଅଫିସର ନିଯୁକ୍ତି ଦିଆଯାଇଥିଲା ଏବଂ ସେମାନର ମୁଖ୍ୟ ଅଫିସର ବି କୁହାଯାଉଥିଲା ଅନ୍ତ ମହାପାତ୍ର ବୋଲିକିରି କୁହାଯାଉଥିଲା। ସୀମା ସୁରକ୍ଷା ବାହିନୀର ଯିଏ ମୁଖ୍ୟ ଥିଲେ ସେ ହେଲା ଅନ୍ତ ମହାପାତ୍ର। ନେକ୍ସଟ ହେଲା ରାଜସ୍ୱ। ସେଟା ଯିଏ ଆଦାୟ କରୁଥିଲା ବା ସେ ବିଭାଗର ମୁଖ୍ୟ ଥିଲା ସେ ପ୍ରାଦେଶିକ ବୋଲିକି ତାଙ୍କୁ କୁହାଯାଉଥିଲା। ରାଜସ୍ୱ ବିଭାଗର ମୁଖ୍ୟଙ୍କୁ କାଁ ବୋଲି କୁହାଯାଉଥିଲା? ପ୍ରାଦେଶିକ କୁହାଯାଉଥିଲା। ଠିକ ସେ ସମୟରେ ଜମି ମାପ ମଧ୍ୟ ବି ରହୁଥିଲା ଏବଂ ଜମି ମାପ ବିଭାଗର ମୁଖ୍ୟକୁ ରାଜୁକ ବୋଲିକିରି କୁହାଯାଉଥିଲା। କାଁ ବୋଲି କୁହାଯାଉଥିଲା? ନାଇଁ, ରାଜୁକ। ଏଇଟା ହଉଛି ଜମି ମାପ ବିଭାଗର ମୁଖ୍ୟ। ଠିକ ସେନ୍ତା ରାଜକୋଷ, ରାଜକୋଷ ଯେନ୍ଟା ରହୁଥିଲା ସେ ତାର ମୁଖ୍ୟ କାଁ ବୋଲି କୁହାଯାଉଥିଲା? ଯୁକ୍ତ ବୋଲିକିରି କୁହାଯାଉଥିଲା। ଯୁକ୍ତ ହେଲା ରାଜକୋଷ ବିଭାଗର ମୁଖ୍ୟ। ଠିକ ସେନ୍ତା ଜନହିତକର କାର୍ଯ୍ୟ ଯେନ୍ଟାକି କରାଯାଉଥିଲା ସେଟାକି କୁହାଯାଏସି, ତାର ମୁଖ୍ୟ ଥିଲା ବ୍ରଜଭୂମିକ। ବ୍ରଜଭୂମିକ ମାନଙ୍କର କାମ କାଣା? ଯେ ଲୋକମାନଙ୍କର ଉନ୍ନତି ଲାଗି କେଉଁଠାରେ ପୋଲ ନିର୍ମାଣ ହେବା, କେଉଁଠାରେ ରାସ୍ତା ନିର୍ମାଣ ହେବା, ଇତାର ସବୁ କାର୍ଯ୍ୟ ଏମାନେ ଦେଖୁଥିଲେ। ଜନହିତକର କାର୍ଯ୍ୟ ଯାହା ଥିଲା ସେଟା ବ୍ରଜଭୂମିକ ମାନେ ଦେଖୁଥିଲେ। ନେକ୍ସଟ ହେଲା ସାମ୍ବାଦିକ। ସାମ୍ବାଦିକ ମାନଙ୍କର କାମ କାଣା? ଇତାର ମୁଖ୍ୟ ସାମ୍ବାଦିକ ମାନଙ୍କର କାମ କାଣା? ଯେନ୍ଟାକି ସମ୍ବାଦ, ବର୍ତ୍ତମାନ ନ୍ୟୁଜ୍ ଏଡିଟର ଯେନ୍ତା ରହୁଛନ୍, ଠିକ ସେ ସମୟରେ ମଧ୍ୟ ବି ସାମ୍ବାଦିକ ମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। ଆଉ ତାକର ବିଭାଗର ମୁଖ୍ୟ ସବୁଠାରୁ ଏଇଟା ହେଉଛନ୍ ସବୁ ମୁଖ୍ୟ ମାନେ ବିଭିନ୍ନ ବିଭାଗର ମୁଖ୍ୟ, ତାହାକେ ପ୍ରତିବେଦିକ ବୋଲିକିରି କୁହାଯାଉଥିଲା। ସାମ୍ବାଦିକ ମାନଙ୍କର ମୁଖ୍ୟ କାଁ ବୋଲି କୁହାଯାଉଥିଲା? ପ୍ରତିବେଦିକ ବୋଲିକିରି କୁହାଯାଉଥିଲା। ନେକ୍ସଟ ବୟନ ବିଭାଗ, ଯେନ୍ଟାକି ଆମ ଲୁଗା ବୁଣବାର ବିଭାଗଟା, ସୂତ୍ରାଧ୍ୟଞ୍ଚ, ଯେନ୍ କାହିଁ ନିୟଚଞ୍ଚ ଲେଖି ନା ହେବାର ସେଥିର୍ଲାଗି ବୋଲିକିରି ସୂତ୍ରାଧ୍ୟଞ୍ଚ ନ ଆଉ ଚ ଲେଖିଦେଇଛେ ଯେନ୍ ବାଇ ଡିଫଲ୍ଟ ନାଇଁ ହେବାର, ବାଇ ଡିଫଲ୍ଟ ପଲେଇ ଆଉଛେ ନଞ୍ଚ। ଏଇଟା ସୂତ୍ରାଧ୍ୟଞ୍ଚ ଯେ ବୟନ ବିଭାଗର ମୁଖ୍ୟ, ତାର କାମ ହେଲା କପଡ଼ା ବୁନବା। ନେକ୍ସଟ ହେଲା ଟିକସ ବିଭାଗ। ଟିକସ ବିଭାଗର କାଣା? ଟିକସ ବୋଲେ ଶୁଳ୍କ, ସେଟାକି କୁହାଯାଇଥିଲା ଶୁଳ୍କାଧ୍ୟକ୍ଷ ବୋଲିକିରି କୁହାଯାଉଥିଲା। ତ ଇଟା ହିଁ ଥିଲା ଆଜିର ଏତ୍କି। ଏପରି ଯଦି ଭିଡ଼ିଓ ଚାହୁଁଛ, ଅଧିକା ଭିଡ଼ିଓ ଚାହୁଁଛ, ତାହେଲେ ମୋର ଚ୍ୟାନେଲ୍ ଇନ ଅଛେ ଦେବାଶିଷ ଏଜୁକେସନାଲ ସଲ୍ୟୁସନ୍ କେ ଏଟା ସବସ୍କ୍ରାଇବ୍ କରିଦିଅ। ଆଉ ସେନେ ଗୋଟେ ବେଲ୍ ଆଇକନ୍ଟେ ଥିବା, ଇ ପ୍ରକାର ଗୋଟେ ବେଲ୍ ଆଇକନ୍ଟେ ଥିବା, ସେ ବେଲ୍ ଆଇକନ୍କେ ପ୍ରେସ୍ କରିଦିଅ, ଯାର ଦ୍ୱାରା କି ମୁଇଁ ସାଙ୍ଗେ ଗୋଟେ ନୋଟିଫିକେସନ୍ଟେ ଯିବା ଆଉ ସେନ ଜାଣିପାରବ ଆକ୍ଚୁଆଲି କେନ୍ ଭିଡ଼ିଓଟା ଅପଲୋଡ଼ ହେଲା ବୋଲି। ତ ଆଜି ହିଁ ଏତ୍କି ଡିସ୍କସ୍ କର୍ମା। I hope everybody have clear about the topic. Thank you for watching. Have a nice day. Thank you very much.